ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଆନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF account ଥିବ, ତ ଆପଣ ଯଦି ବହୁତ ଗୁଡ଼ିଏ କମ୍ପାନୀରେ କାମ କରିଥିବେ, ବହୁତ ଗୁଡ଼ିଏ ମେମ୍ବର ID ଥିବ, ଧରି ନିଅନ୍ତୁ ଦୁଇ ତିନିଟା ମେମ୍ବର ID ଆପଣଙ୍କର ଅଛି, ତ ଆପଣ କେଉଁ ମେମ୍ବର ଆଇଡ଼ିରୁ ପଇସା ଉଠାଇ ପାରିବେ? ତ ଆପଣ ଜାଣିଥିବେ, କରେଣ୍ଟ ମେମ୍ବର ଆଇଡ଼ିରୁ ଆପଣ ପଇସା ଉଠାଇ ପାରିବେ। ତ ପୂର୍ବ ମେମ୍ବର ଆଇଡ଼ିରୁ କେମିତି ପଇସା ଉଠାଇବେ? ତ ପୂର୍ବ ମେମ୍ବର ଆଇଡ଼ିକୁ ଆପଣ କରେଣ୍ଟ ମେମ୍ବର ଆଇଡ଼ିକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତ ଟ୍ରାନ୍ସଫର୍ କେମିତି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହୋଇଯିବ। ଏ ଜାଗାରେ ଆପଣ UAN number ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇ ସାଇନ୍ ଇନ୍ କରିନେବେ। ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଭ୍ୟୁ, ଭ୍ୟୁରେ କ୍ଲିକ୍ କରିବେ, ସର୍ଭିସ୍ ହିଷ୍ଟୋରୀରେ କ୍ଲିକ୍ କରିବେ। ତ ଏଇଠି ଆପଣ ଦେଖିପାରିବେ ତ ଆପଣଙ୍କର କେତେ member ID, current member ID ଦେଖିପାରୁଥିବେ। ତ ପ୍ରିଭିୟସ୍ ମେମ୍ବର ID, ଏଥିରେ ଦୁଇଟି ମେମ୍ବର ID ଅଛି। ତ ଆପଣ ଦେଖିନେବେ, ଆପଣଙ୍କର ଯେତେ ସବୁ ମେମ୍ବର ID ଥିବ, ଏଇ ଜାଗାରେ ଆସିଯିବ। ତାପରେ ଏଇଠି ଦେଖନ୍ତୁ ଅନଲାଇନ୍ ସର୍ଭିସ୍, ସେଥିରେ ଆପଣ କ୍ଲିକ୍ କରିବେ। ୱାନ୍ ମେମ୍ବର, ତ ଯେଉଁ ଦେଖୁଛନ୍ତି ସେକେଣ୍ଡ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଏ ଜାଗାରେ ଆପଣ ଆପଣଙ୍କ ଡିଟେଲ୍ସ ଦେଖିପାରିବେ। ତ ଆପଣଙ୍କ ନାଁ ଆସିଯିବ, ମୋବାଇଲ୍ ନମ୍ବର ଆସିଯିବ, ତ ସବୁକିଛି ଆସିଯିବ। ତାପରେ ଏଇଠି ଦେଖନ୍ତୁ ପ୍ରିଭିୟସ୍ ଏମ୍ପ୍ଲୟର୍, ପ୍ରେଜେଣ୍ଟ ଏମ୍ପ୍ଲୟର୍, ତ ଆପଣ କେଉଁଟା ବି ସିଲେକ୍ଟ କରିପାରିବେ, କିନ୍ତୁ ପ୍ରେଜେଣ୍ଟ ଏମ୍ପ୍ଲୟର୍ କରିଦେବେ, ଠିକ୍ ରହିବ। ତାପରେ ଦେଖନ୍ତୁ ମେମ୍ବର ID, UAN number, ତ ଆପଣ UAN number ଏଇ ବକ୍ସରେ ଦେଇଦେବେ। UAN number ଦେଲା ପରେ ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ଏଇ ଅପସନ୍ ଆସିଯିବ ଏଷ୍ଟାବ୍ଲିଶମେଣ୍ଟ, ସିଲେକ୍ଟ ଏଷ୍ଟାବ୍ଲିଶମେଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ଯେତେ ସବୁ ମେମ୍ବର ID ଥିବ, ସବୁ ଏ ଜାଗାରେ ଶୋ କରିବ। ତ ଆପଣ ଯାହାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣଙ୍କର ଯେତେ ସବୁ ପୁରୁଣା ମେମ୍ବର ID ଅଛି, ଏଇ ଜାଗାରେ ଶୋ କରିବ। ଆପଣ ସବୁ ବକ୍ସରେ ଆପଣ କ୍ଲିକ୍ କରିବେ, ତ ଠିକ୍ ଚିହ୍ନ ହେଇଯିବ। ଆପଣ ଯେତେ ଟ୍ରାନ୍ସଫର୍ କରିପାରିବେ। ତାପରେ ଦେଖନ୍ତୁ ଡିଲେଟ୍, ଡିଲେଟ୍ କରିବେ ନାହିଁ। ତାପରେ ଏଇଠି ଦେଖିପାରୁଥିବେ ଗେଟ୍ OTP। Gate OTPରେ ଆପଣ କ୍ଲିକ୍ କରିବେ। ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTP successfully, ତ ସେ ଜାଗାରେ ଓକେରେ କ୍ଲିକ୍ କରିଦେବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ତ ସେଇ OTP ଏଇ ଏଣ୍ଟର OTPରେ ଆପଣ ଦେଇଦେବେ। ତ OTP ଦେଲା ପରେ ସବମିଟ୍ ଦେଖୁଥିବେ, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏମିତି ଆସିଯିବ tracking ID, previous account, present account, ତ ଟ୍ରାନ୍ସଫର୍ କ୍ଲେମ୍ ଏଇଠି ଆପଣ ଦେଖିପାରିବେ। କମ୍ପାନୀ ୟାକୁ ଆକ୍ସେପ୍ଟ କରିବ। ତ ଆକ୍ସେପ୍ଟ କଲା ପରେ ସକ୍ସେସ୍ ହେଇଯିବ, ଆପଣଙ୍କ ପୁରୁଣା ମେମ୍ବର ID ନୂଆ ମେମ୍ବର ଆଇଡ଼ିକୁ ଟ୍ରାନ୍ସଫର୍ ହେଇଯିବ। ତ ଏତିକି କାମ। ତ ଏମିତି ଆପଣ ଟ୍ରାନ୍ସଫର୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ପ୍ରିଭିୟସ୍ ମେମ୍ବର ଆଇଡ଼ିକୁ କେମିତି କରେଣ୍ଟ ମେମ୍ବର ଆଇଡ଼ିରେ ଟ୍ରାନ୍ସଫର୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।